ହ୍ୟାଲୋ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଥରେ ଏସ୍କେ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ତ +2 ଆଡ଼ମିସନ୍ ଡେଟ୍ ଏବେ ଆସିନାହିଁ। ସମସ୍ତେ ଡକୁମେଣ୍ଟ ପ୍ରସ୍ତୁତ ହେଇକି ରହିଥାଅ। ଆମର ଆର ମାସ ଯେଉଁ ଆମର ଜୁନ୍ ଚାଲିଛି ଏବେ, ଜୁଲାଇ 18 ତାରିଖ ଆମର ଫାଷ୍ଟ ଯେଉଁ ସିଲେକ୍ସନ୍ ବାହାରିବ। ଜୁଲାଇ 18 ପର୍ଯ୍ୟନ୍ତ ଅପେକ୍ଷା କରିଥାଅ। ଆଉ ଆମର ସାମ୍ସ କୋଟାରେ ସବୁ ଆପ୍ଲାଏ ଯଦି ବି କେହି ବାକି ଅଛ, ତାହେଲେ ଆଜି ବି ସମୟ ଅଛି, ଆପ୍ଲାଏ କରିଦିଅ ନିଜ ନିଜ ମନପସନ୍ଦର। ଆମର 6/2024 1:45 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ସବମିସନ୍ ମାନେ। ଆଉ ତାପରେ ଆମର 18 ତାରିଖରେ ପ୍ରଥମ ସିଲେକ୍ସନ୍ ବାହାରିବ। ତେଣୁ ଏବେ ବି ସମୟ ଅଛି 6 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଯଦି କେହି ଆପ୍ଲାଏ କରିନାହଁ କୌଣସି କାରଣରୁ, ସମସ୍ତେ ନିଜ ନିଜ ଡକୁମେଣ୍ଟ ନେଇ ଆପ୍ଲାଏ କରିଦିଅ। ଆଉ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 18 ତାରିଖ ବାହାରୁଛି, ଆସନ୍ତା ମାସ 18। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ। ତେଣୁ ଧୀରେ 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 ଆପ୍ଲାଏ କରି ସମସ୍ତେ କେମିତି +2ରେ ଆଡ଼ମିସନ୍ର ସୁବିଧା ପାଇବ, ମୁଁ ଭଗବାନଙ୍କ ପାଖରେ ଆଶା କରୁଛି ସମସ୍ତଙ୍କର ଆଡ଼ମିସନ୍ ଭଲ ଭଲ କଲେଜରେ ହେଉ। କାହିଁକିନା ଏ ବର୍ଷ ଆମର 96-97% ମେଟ୍ରିକ୍ ରେଜଲ୍ଟ ହେଇଛି। ସେଇଥିପାଇଁ ଏବେ 300ରୁ 400 ନମ୍ବର ଭିତରେ ବହୁତ ପିଲା ରଖିଛନ୍ତି। ତେଣୁ ଆଗରୁ ଆମର 350 ଉପରେ ରଖିଲେ ଯେଉଁ କଲେଜ ସିଲେକ୍ସନ୍ ହେଉଥିଲା।